ମୁଁ ବିପିନ ବିହାରୀ ସ୍ୱାଇଁ, ବିଣାପାଣି କଳାପୀଠ ଚଣ୍ଡିଖୋଲ ଡ୍ୟାନ୍ସ ଆଣ୍ଡ ମ୍ୟୁଜିକ୍ କଲେଜର ମୁଁ ଅଛି, ପ୍ରିନ୍ସିପାଲ ଅଛି।
ବିଣାପାଣି କଳାପୀଠ ଚଣ୍ଡିଖୋଲ ଯେଉଁ ହୋଲି ପାଇଁ ଛୁଆ ସବୁ ଛୁଆଙ୍କ ଉଦ୍ଦେଶ୍ୟରେ ଯେଉଁ ହୋଲି ପର୍ବ ପାଳନ ହେଉଛି, ତା ବିଷୟରେ କ'ଣ କହିବେ?
ହୋଲି ପର୍ବ ଏକ ଭାଇଚାରାର ପର୍ବ।
ଆଜ୍ଞା।
ତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ପାଳନ କରନ୍ତି। ଆମେ ମଧ୍ୟ ଆଜି ଆମ ବିଦ୍ୟାଳୟରେ ହୋଲି ପର୍ବ ପାଳନ କରିବା ପାଇଁ ସ୍ଥିର କରିଛୁ ଏବଂ ପାଳନ ମଧ୍ୟ କଲୁ। ଆମେ ସବୁ ପିଲାମାନଙ୍କୁ, ତାଙ୍କ ଗାର୍ଡ଼ିଆନମାନଙ୍କୁ ଡାକିଛୁ। ସମସ୍ତଙ୍କ ମୁଣ୍ଡରେ ଆମେ ଅବିର ଦେଇ ତାଙ୍କୁ ହୋଲିର ଅଭିନନ୍ଦନ ଜଣାଇଛୁ ଏବଂ ସେଥିପାଇଁ ଆଜି ଆମ ବିଣାପାଣି କଳାପୀଠ ପକ୍ଷରୁ ମଧ୍ୟ ଏକ କ୍ୟାସେଟ୍ ମଧ୍ୟ ଆଜି ନୂଆ ରିଲିଜ୍ ହେଇଛି, ଯାହାର ନାମ ହେଉଛି ଫଗୁଣର ରଙ୍ଗ ଗୀତ। ଆପଣ ଯାଇ ବିଣାପାଣି କଳାପୀଠ ୟୁଟ୍ୟୁବ୍ ଦେଖିପାରିବେ। ଫଗୁଣର ରଙ୍ଗ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବେ, ନୂଆ ଗୀତ, ଏ ବର୍ଷର ହୋଲି ଗୀତ, ନୂଆ ଗୀତ। ଏହା ହିଁ ମୋର ବାର୍ତ୍ତା।
ବିଣାପାଣି କଳାପୀଠରେ ହାରାହାରି କେତେ ପିଲା ଆମର?
ଏ ବର୍ଷ ଏଟା ଯେହେତୁ ସରକାରୀ ସ୍କୁଲ, ଏ ବର୍ଷ 212 ପିଲା ଏ ବର୍ଷ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି ଯାଜପୁର ଜିଲ୍ଲାର।
ଆଜ୍ଞା।
ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, କଟକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଚାରୋଟି ଜିଲ୍ଲାର 212 ଜଣ ପିଲା ଏ ବର୍ଷ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଛନ୍ତି। ପରୀକ୍ଷା ସୁଚାରୁ ରୂପେ ମଧ୍ୟ ହେବ। ପରୀକ୍ଷା ଆଗାମୀ ମେ ମାସ 31 ତାରିଖ ଭିତରେ ଆମେ ପରୀକ୍ଷା ସାରିବୁ ବୋଲି ଆମକୁ ମଧ୍ୟ ବୋର୍ଡ଼ରୁ ନିର୍ଦ୍ଦେଶ ଆସିଛି।
ପିଲାଙ୍କ ଗାର୍ଡ଼ିଆନ ପ୍ରତି ଆପଣ ବାର୍ତ୍ତା କ'ଣ ରହିବ ହୋଲି ପ୍ରତି?
ପିଲାଙ୍କ ପାଇଁ, ତାଙ୍କ ଗାର୍ଡ଼ିଆନ ପାଇଁ ମୋର ବାର୍ତ୍ତା ହେଉଛି, ସେମାନେ ପିଲାକୁ ଉତ୍ତମ ଶିକ୍ଷା ଦିଅନ୍ତୁ। ଭଲ ମଣିଷ କରିବା ସହିତ, ଭଲ ପାଠ ପଢ଼ିବା ସହିତ ସେମାନେ ଭଲ ନାଚ ଗୀତ ଶିଖିଲେ ମଧ୍ୟ ଆ ଦେହରେ ବହୁତ ଉନ୍ନତି ଅଛି, ଚାକିରି ମଧ୍ୟ ହେଇଯାଉଛି। ଆମରି ବିଣାପାଣି କଳାପୀଠର ବର୍ତ୍ତମାନ 7 ଜଣ ପିଲା ବିଭିନ୍ନ ସ୍କୁଲରେ ଅବସ୍ଥାପିତ ହୋଇଗଲେଣି ସବୁ ଡ୍ୟାନ୍ସ ଟିଚର, କଳା ଶିକ୍ଷକ ଭାବରେ। ସେଥିପାଇଁ ମୁଁ ସବୁ ପିଲାଙ୍କୁ ଅନୁରୋଧ କରୁଛି, ସେମାନେ ଅଧାରୁ ନାଚ ଗୀତ ବନ୍ଦ କରନ୍ତୁ ନାହିଁ, ସେମାନେ କଣ୍ଟିନ୍ୟୁ କରନ୍ତୁ ଏବଂ ନିଜର ଭବିଷ୍ୟତ ଗଢ଼ନ୍ତୁ।
Naren Kumar Jena, retired assistant executive, roads and building, Cuttack.
ବିଣାପାଣି କଳାପୀଠ ଚଣ୍ଡିଖୋଲ ଛକରେ ଆଜି ଏହା ପ୍ରତିଷ୍ଠା ପିଲାମାନଙ୍କ ଗହଣରେ ଯେଉଁ ହୋଲି ପର୍ବ ପାଳନ କଲେ, ଏ ସମ୍ପର୍କରେ ଆପଣ ଏ କଳାପୀଠ ପାଇଁ ଏବଂ ଏହା ପ୍ରତିଷ୍ଠାତାଙ୍କ ପାଇଁ, ବିପିନ ସାର୍ଙ୍କ ପାଇଁ ଆପଣ କ'ଣ କହିବେ?
ନିଶ୍ଚିତ ବିପିନ ସାର୍ଙ୍କୁ ଆମେ ହୃଦୟରୁ କୃତଜ୍ଞତା ଜଣାଉଛୁ ଏଇଥିପାଇଁ, ସିଏ ଗୋଟେ ଭଲ ଚେଷ୍ଟା କରିଛନ୍ତି ଗ୍ରାମାଞ୍ଚଳର ପ୍ରତିଭାକୁ ନେଇକି ରାଜ୍ୟସ୍ତରରେ ଖୋଲିବା ପାଇଁ। ତେଣୁ ଏଇ ଯେଉଁ ସରକାରୀ ଅନୁଷ୍ଠାନରେ ବହୁତ ପିଲାମାନଙ୍କୁ ସେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ପିଲାମାନେ କେବଳ ତ ନାଚ ଶିଖୁନାହାନ୍ତି, ତାଙ୍କ ଜୀବନକୁ ଇଏ ଆହୁରି ଟିକେ, ଯେମିତି ଆଜି ହୋଲି ପର୍ବର ରଙ୍ଗ ଥିଲା, ତାଙ୍କ ଜୀବନକୁ ଆଉ ଟିକେ ରଙ୍ଗ ଭରୁଛନ୍ତି ବିପିନ ସାର୍ ନିଶ୍ଚିତ ଭାବେ।
ଏହା ଏକ ଭାଇଚାରା ପର୍ବ ବୋଲି ଆପଣ କହିବେ କି?
ଭାଇଚାରା ପର୍ବ ତ ନିଶ୍ଚିତ। କୌଣସି ଜିନିଷ ଭାଇ ସାମାଜିକ ସମ୍ପର୍କ ବିନା କିଛି ସମ୍ଭବ ନୁହେଁ, କିନ୍ତୁ ବିପିନ ସାର୍ ଆଉ ଟିକେ ଅଧିକା ଯୋଡ଼ିଛନ୍ତି ଜୀବନର ପ୍ରକୃତ ମୂଲ୍ୟ, ସଙ୍ଗୀତ, ନାଚ, ତାରି ମାଧ୍ୟମରେ ଜୀବନର ମୂଲ୍ୟକୁ ଏବଂ ଜୀବନର ରଙ୍ଗକୁ ଆଉ ଟିକେ ରଙ୍ଗାୟିତ କରୁଛନ୍ତି।
ବିପିନ ସାର୍ ପିଲାମାନଙ୍କ ଗହଣରେ ଯେଉଁ ହୋଲି ପର୍ବ ପାଳିଲେ, ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁଁ ଏହା ଦେଖୁଛୁ, ବିପିନ ସାର୍ ପିଲାମାନଙ୍କର ବାପା, ପିଲାମାନଙ୍କର ଶିକ୍ଷକ, ପିଲାମାନଙ୍କର ସାଙ୍ଗ, ସେ ପିଲାମାନଙ୍କର ସବୁକିଛି। ତା ସାଙ୍ଗରେ ଆଜି ଆମକୁ ଗାର୍ଡ଼ିଆନମାନଙ୍କୁ ସମସ୍ତଙ୍କୁ ଡାକିଛନ୍ତି, ଆମେ ବି ତାଙ୍କ ସାଙ୍ଗରେ ଗୋଟିଏ ପରିବାର ହେଇକି ଆଜି ନାଚିବୁ। ଇଏ ଏକ ଅଭୂତପୂର୍ବ ମୁହୂର୍ତ୍ତ।
ତେବେ ଆପଣ କହିବା ଅନୁସାରେ ବିପିନ ସାର୍ ପିଲାଙ୍କ ସୁଖରେ ସୁଖୀ, ଦୁଃଖରେ ଦୁଃଖୀ, ଏ କଥା କ'ଣ ସତ୍ୟ?
ନିଶ୍ଚିତ ସତ୍ୟ। ବିପିନ ସାର୍ଙ୍କର ପିଲାମାନଙ୍କ ପ୍ରତି ଆମମାନେ ଯେତେ କେୟାର ଟେକର ନୁହଁ, ସେ ସବୁବେଳେ ବ୍ୟସ୍ତ ହୋଇପଡ଼ନ୍ତି ତାଙ୍କ ଛୁଆ କେମିତି ଭଲ ନାଚିବେ, ଭଲ ଚାକିରି କରିବେ, କେମିତି ଭବିଷ୍ୟତରେ ଉନ୍ନତି କରିବେ, ତାଙ୍କର ନିଜର ଆନ୍ତରିକତାର ସହିତ ଚେଷ୍ଟା କରନ୍ତି।